କିନ୍ନର ଯଦି କିଛି ଦୁଆ ଦିଏ ବା ଦୁଆ ଦିଏ, ସେଟା ସମସ୍ତଙ୍କ ଉପରେ ଲାଗେ। ମୁଁ କରିଛି ସେ ଜିନିଷଟା, ମୁଁ ନିଜେ ଫିଲ୍ କରିଛି। ନମସ୍କାର, ମୁଁ ପ୍ରିୟା ତ୍ରିପାଠୀ। ଆଜିର ଆମର ଏଇ ପୂଜାଟି ହେଉଛି, ଆମେ ମୁର୍ଗୀ ମାତାଙ୍କ ପୂଜା କରୁ। ଗୋଟେ କମ୍ୟୁନିଟିକୁ ଆସିଲା ପରେ ଗୋଟେ ପିଲାଟେ ତାଙ୍କର ସିଏ ଯେତେବେଳେ କିଛି ମାତାଙ୍କର ଇଏକୁ ଆସିବାକୁ ପସନ୍ଦ କରନ୍ତି ମାତାଙ୍କ ଧ୍ୟାନରେ, ତ ସେଇଟାକୁ 40 ଦିନର ବ୍ରତ ରଖିବାକୁ ପଡ଼େ। ନା ସେତେବେଳେ କୌଣସି ପୁଅକୁ ନା କୌଣସି ଝିଅକୁ, କୌଣସି ଲୋକ ଆମକୁ ଦେଖିବେନି ନା ଆମେ କାହାକୁ ଦେଖିବୁ। ଆମେ ବାସ୍ ଗୋଟିଏ ରୁମ୍ରେ ରହି 40 ଦିନର ବ୍ରତ ରଖିବା ପରେ 41 ଦିନ ଦିନ ରାତିରେ ଆମେ ଏଇ ପୂଜାଟି ଷ୍ଟାର୍ଟ କରିଥାଉ। ରାତିରୁ ପୂଜା ଆମର ଘରେ ହୁଏ ବାସ୍, ଆଉ ତାପରେ ଆମେ କମ୍ୟୁନିଟି ମେମ୍ବରମାନଙ୍କ ସହିତ ଆମେ ବାହାରେ ଆସି ଏଇ ପୂଜାଟି କରୁ। ଆଉ ଆପଣମାନେ ଆସି ଯୋଗ ଦିଅନ୍ତୁ, ଆମେ ଏଥିପାଇଁ ବହୁତ ଖୁସି ହେବୁ। Thank you. ପୂଜାର ମହତ୍ଵ ଏମିତି, ଆମେ ଯେହେତୁ ଗୋଟେ ନର୍ମାଲି ଲୋକମାନେ ବି କହିବାକୁ ଚାହାନ୍ତି ଯେ ଗୋଟେ କିନ୍ନର ଯଦି କିଛି ଦୁଆ ଦିଏ ବା ଦୁଆ ଦିଏ, ସେଟା ସମସ୍ତଙ୍କ ଉପରେ ଲାଗେ। ତ ସେତେବେଳେ ଯେତେବେଳେ ଗୋଟେ କିନ୍ନର ଏଇ ପୂଜାଟି କରେ ନା, ତା ମାନେ ତା ପାଖରେ ମାତା ରହନ୍ତି ପ୍ରତ୍ୟେକଟି ମୋମେଣ୍ଟରେ। ଯେହେତୁ ମୁଁ କରିଛି ସେ ଜିନିଷଟା, ମୁଁ ନିଜେ ଫିଲ୍ କରିଛି। ସୋ ଏଇଟା ଯେତେବେଳେ ଆମେ ଷ୍ଟାର୍ଟ କରୁ କି 40 ଦିନ ପରେ ଆମେ ମୋର ଏଇଟା କରିବାର 6 ଇୟର୍ ହେଇଲାଣି ଏବେ। ତ ମୁଁ ନର୍ମାଲି ଯେତେବେଳେ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟିଂ କରିଥିଲି, ସେତେବେଳେ ମୋତେ ବହୁତ ହି କିଛି ବହୁତ କିଛି ମାନେ ଯେଉଁ କ'ଣ କହିବି ମୁଁ ସେଟା ଏକ୍ସପ୍ଲେନ୍ କରିପାରୁନି। ମୁଁ ମାଆଙ୍କୁ ବହୁତ ଫିଲ୍ କରିଛି ମୋ ଅତି ନିକଟରେ, ଆଉ ବାସ୍ ସେତିକି। ସେଥିପାଇଁ ଆମେ ବହୁତ ଖୁସି ଯେ ମୁଁ ମାଆଙ୍କୁ ଫିଲ୍ କରିପାରେ। ଆଉ ଏଇଥିରେ ଆପଣ ଯଦି ଆସିକି ଏଥିରେ ଆପଣ କିଛି ମାନସିକ ରଖିବେ, ଏଇ ବର୍ଷ ମାନସିକ କରିବେ ଆସନ୍ତା ବର୍ଷ ପାଇଁ, ତ ଆପଣଙ୍କ ମାନସିକ ନିଶ୍ଚିତ ପୂର ହୁଏ। ଆମେ ମାଆଙ୍କର ସେ ଜିନିଷଟା ଆମେ ଫିଲ୍ କରିଛୁ, ତେଣୁକରି ଆପଣଙ୍କ ପାଖରେ ବି। ହଁ, ଆପଣ ବହୁତ ହି ଆପଣ ମାନେ ମଧ୍ୟ ମାଆଙ୍କୁ ଯଦି ଭଲ ମନରେ, ଶୁଦ୍ଧ ମନରେ ଯଦି ଡାକିବେ, ଆପଣ ସେଟାକୁ ନିହାତି ଭାବରେ ଫିଲ୍ କରିପାରିବେ। ପୂଜା ଆମର ଘରେ ହୁଏ। ଯେହେତୁ ଆମ ଗୁରୁ ଆସନ୍ତି, ଗୁରୁ ଆମକୁ, ଆମେ ତ ବାହା ହେଇ ନଥାଉ, ଗୁରୁ ଆମକୁ ସିନ୍ଦୁର ଦିଅନ୍ତି। ସେଇଦିନ 40 ଦିନ ପରେ ଗୋଟେ ନୂଆ ଜୀବନ ପାଇଲା ଭଳି ଆମେ ଗୁରୁ ଆମକୁ ସିନ୍ଦୁର ଦିଅନ୍ତି। ଆମେ ଗୁରୁଙ୍କ ସିନ୍ଦୁର ପାଇ ଆମେ ସେଇଦିନ ସଧବା ବେଶରେ ରହି ଆମେ ଏଇ ପୂଜାଟିକୁ କରିଥାଉ। ସେଇଦିନ ଆମେ ନର୍ମାଲ ରାତିରେ, ଆମ ରାତି ଅଧରେ ଆମେ ନିଶା ରାତ୍ରିରେ ଆମେ ଗାଧେଇ ରାତିରେ କ୍ଷୀର କଳସ ନେଇ ନଦୀକୁ ଯାଉ। କ୍ଷୀର କଳସ ସେଇଠି ସମର୍ପିତ କରି ପୁଣି ଥରେ ମା ଗଙ୍ଗାକୁ ପ୍ରଥମେ ଦେଖୁ, ତାପରେ କୌଣସି ନର କିମ୍ବା ନାରୀକୁ ଆମେ ଦେଖା ଦର୍ଶନ କରୁ। ତାପରେ ଆମେ ପ୍ରଥମେ ଆମ ମାଆଙ୍କୁ ଦେଖୁ। ଆଉ ସେଇଟା କଳସ ଯାତ୍ରା, ସେଇଟା ଆମର ସବୁ ବର୍ଷ ଏଇଟା ହୁଏ। କିନ୍ତୁ ଯୋଉ ପିଲାଟି ବ୍ରତ ରଖେ ପର୍ଟିକୁଲାର, ତାକୁ 40 ଦିନ ଯିଏ ବ୍ରତ ରଖେ, ସିଏ କଳସ ଯାତ୍ରା କଲାବେଳେ ତାକୁ କେହି ଦେଖିବେନି। ସେ ବହୁତ ନିଶା ରାତ୍ରିରେ କରେ।
ଆପଣମାନେ ଜାଣିଥିବେ, ଆମର ପ୍ରତିବର୍ଷ ଆମ କିନ୍ନର ସଂଘ ତରଫରୁ, ପୁରୀ ଜିଲ୍ଲା କିନ୍ନର ସଂଘ ତରଫରୁ ଆମର କଳସ ଯାତ୍ରା ପୂଜା ବା ମୁର୍ଗୀ ମାତାଙ୍କ ପୂଜା କରାଯାଏ, ଯିଏ ଆମ ଇଷ୍ଟ ଦେବତା ଆମର। ଜାନୁଆରୀ 4 ତାରିଖରେ ପ୍ରତିବର୍ଷ ସବୁ ଓଡ଼ିଶାର କିନ୍ନର ଗୁରୁମାନଙ୍କୁ ନେଇକି ଆମେ ପୂଜା ଅନୁଷ୍ଠିତ କରିଥାଉ, ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ, ଓଡ଼ିଶା ଆମ କିନ୍ନର ସମାଜ ମଙ୍ଗଳ ପାଇଁ। ଆଶା କରୁଛି ମୁର୍ଗୀ ମାତା ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇ ପୂଜା ନିହାତି ଭାବରେ ସମସ୍ତଙ୍କୁ ନିରୋଗୀ କାମନା କରୁ, ଶୁଭ କାମନା କରୁ।
ବହୁତ ବହୁତ ମୁଁ ସ୍ୱାଗତ କରୁଛି ଯିଏକି ମୋତେ ଡାକିଛନ୍ତି, ଦେବିକା ମା, ପୁରୀର ଯିଏ ଲିଡର, ଯାହାକି ମୁଁ ଗୋଟେ ସିଙ୍ଗର, ୟୁଟ୍ୟୁବ୍ ମୋର ଫେମସ୍ ପ୍ରଫେସନାଲ୍ ସିଙ୍ଗର ଗୋଟେ ମୁଁ। ଯେହେତୁ ମୋତେ ଆଜି ଖୁସି ଲାଗୁଛି ଏଇ କିନ୍ନର ସମାଜକୁ ଆସିକି, ଏଇ କିନ୍ନର ମଧ୍ୟମରେ ସମସ୍ତଙ୍କ ମିଶିକି ଆଉ ଏଠି ଗେଷ୍ଟ ଭଳିଆ ଠିଆ ହେଇକି ତାଙ୍କୁ ସହଯୋଗ କରିଥିବାରୁ ମୁଁ ନିଜକୁ ନିଜେ ଧନ୍ୟବାଦ ଜଣାଉଛି। ତାପରେ ମୋର ଯେଉଁ ଭାଇମାନେ, ମିଡ଼ିଆ ଭାଇମାନଙ୍କୁ ସମସ୍ତେ, ଯେଉଁ ଏ ଲାଇଭ୍ ଟେଲିକାଷ୍ଟ ହେଉଛି ପ୍ରତ୍ୟେକ ନ୍ୟୁଜ୍ ପାଇଁ, ମୋ ତରଫରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ନୂଆ ବର୍ଷ ନ୍ୟୁ ଇୟର୍ ତରଫରୁ ଜଣାଉଛି। ତାପରେ ମୋତେ ଆଜି ବହୁତ ନିଜକୁ ଧନ୍ୟ ଭାବୁଛି ଯେ ମୁଁ ନିଜେ ଯେମିତି ଗୋଟେ ଜଗନ୍ନାଥ ସ୍ଥାନରେ ଠିଆ ହେଇକି ନିଜେ ମୁଁ ଆଜି କିଛି କରିପାରୁଛି ଭଳିଆ ମୋତେ ଲାଗୁଛି। କିନ୍ତୁ ଏଇଟା ମାନେ ପୂଜା ଭଳି ଲାଗୁନି, ଗୋଟେ ମହାପ୍ରଭୁଙ୍କର ଯେମିତି ମା ଯେମିତି ସତରେ ମୋ ଦେହରେ ଅଛନ୍ତି, ସେମିତି ଗୋଟେ ଟାଇପ୍ର ମୋତେ ଫିଲ୍ ହେଉଛି। ଜୟ ଜଗନ୍ନାଥ।
ଗୋଟେ କ'ଣ କହିବା, ଯେହେତୁ ସିଙ୍ଗର ହିସାବରେ କହିବା ଆସୁଛନ୍ତି, ଗୋଟେ ଗୀତଟେ ପଦେ ହେଇଯାଉ।
ହଁ।
ମାଙ୍କ ଉପରେ ଯେହେତୁ ଗୋଟେ ଗୀତ ଆସୁଛନ୍ତି।
ଆଜି କି ଆନନ୍ଦେ, କି ଆନନ୍ଦେ, କି ଆନନ୍ଦେ ମାତା ପୂଜା ଉତ୍ସବ ଚାଲିଛି। ହରି ବୋଲ ସଙ୍ଗତରେ ହୁଳାହୁଳି ଶବଦରେ, ହରି ବୋଲ ସଙ୍ଗତରେ ହୁଳାହୁଳି ଶବଦରେ, ଏ ପୁରୀ ଦାଣ୍ଡ ଉଛୁଳୁଛି, ମାତା ପୂଜା ଉତ୍ସବ ଚାଲିଛି। ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ପୁରୀ ଜିଲ୍ଲାର ମା ହିସାବରେ କାମ କରୁଛି। ମୋ ପିଲାମାନଙ୍କୁ ଆପଣମାନେ ଦେଖିପାରୁଥିବେ। ଆମେ ଏ କଳସ ଯାତ୍ରା କରୁଛୁ, ପୁରୀ ଜିଲ୍ଲାର ଆଉ ଅଲ୍ ଓଡ଼ିଶାର ମଙ୍ଗଳ ପାଇଁ ଯାତ୍ରା କରୁଛୁ। ଆମର ସବୁ ବର୍ଷ ହୁଏ, ସବୁ ଜିଲ୍ଲାରେ, ଆମ ପୁରୀରେ ନଥିଲା। ଆମେ ଏବେ 2 ବର୍ଷ ହେଲା ପୁରୀରେ ଯାତ୍ରା କରୁଛୁ। ଆଉ ଦେଶର ମଙ୍ଗଳ ହଉ, ଜଗନ୍ନାଥ ଚାହାନ୍ତୁ ସମସ୍ତେ ଆମ ପୁରୀ ଜିଲ୍ଲାଙ୍କର ମଙ୍ଗଳ ହଉ, ଏତିକି ଜଗନ୍ନାଥଙ୍କ ଆଶୀର୍ବାଦ ଆମର ଦୁଆ ଲାଗୁ। ଆମର ମୁର୍ଗୀ ମାତା ପୂଜା ଅଛନ୍ତି, ଯେଉଁ ମୁର୍ଗୀ ମାତା ଆମର ଇଷ୍ଟ ଦେବତୀ, ତାଙ୍କର ଆମେ ପୂଜା ଆଜି କରୁଛୁ। ଆଜି କଳସୀ ନେଲୁ, ସେଠି ଶୋଭାଯାତ୍ରା ଆଜି କରିକି କଳସୀ ନେଇଗଲୁ। ସେଠି ମୂର୍ତ୍ତି ହେଇଛି, ମୂର୍ତ୍ତି ସେଠି ହୋମ ଯଜ୍ଞ ହେବ। କାଲି ରହିଛି, ଗରିବ ଗୁରୁବାଙ୍କୁ ଖାଇବାକୁ ଦେବୁ।
ଆଉ 500 1000 ଲୋକଙ୍କର କମଳ ବଣ୍ଟନ କରିବୁ। ଜୟ ଜଗନ୍ନାଥ।